ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଆଜ୍ଞାମାନେ, ବନ୍ୟୌଷଧି ଚେରମୂଳିକୁ ନେଇକରି ଅନେକ ସମୟରେ ଅନେକ ଲୋକଙ୍କର ମଧ୍ୟରେ ଅନେକ ଚିନ୍ତାଧାରା ପଶେ ନା ଚେରମୂଳି ସତ୍ୟ ନା ମିଛ। କିନ୍ତୁ ଆଜ୍ଞାମାନେ, ଶାସ୍ତ୍ରମାନଙ୍କରେ ଯାହା ଲେଖା ଅଛି ସବୁ ସତ୍ୟ, ଗୋଟି ଗୋଟି ହୋଇ ପ୍ରମାଣ ମିଳୁଛି। ତେଣୁକରି ଆଜ୍ଞାମାନେ, ଏଇ ବନ୍ୟୌଷଧିକୁ ନେଇକରି ଅନେକ ରୋଗ ଶୋକ, ଅନେକ ବ୍ୟାଧିରୁ ଆମେ ମୁକ୍ତି ପାଇବା ଏବଂ ବୃକ୍ଷକୁ ସର୍ବପ୍ରଥମେ ଚିହ୍ନିବା ଦରକାର ଆଉ ସେ ବୃକ୍ଷର ଉପକାରିତା କ'ଣ ଅଛି ଜାଣିବା ଦରକାର। ଆଜ୍ଞାମାନେ, ମୁଁ ସଦାସର୍ବଦା ଆପଣମାନଙ୍କୁ ବୃକ୍ଷଟି ଚିହ୍ନଉଛି, ତା'ର କିଛି ପ୍ରତିକାର ଗୁଣ କହୁଛି। ତେଣୁକରି ସର୍ବପ୍ରଥମେ ବୃକ୍ଷକୁ ଚିହ୍ନି ନେବା। ବୃକ୍ଷକୁ ଚିହ୍ନି ନେଲା ପରେ ତା'ର ଔଷଧ ଗୁଣକୁ ଆମେ ଶାସ୍ତ୍ରମାନଙ୍କରେ ଖୋଜିବା କିମ୍ବା କୌଣସି ବହି ଗ୍ରନ୍ଥମାନଙ୍କରେ ଥିବା ଆପଣ ଖୋଜିପାରିବେ। ତେଣୁକରି ଇଏ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଇଏ ହେଉଛି ଗୋଟିଏ ଶିମୁଳି ବୃକ୍ଷ। ଆପଣମାନେ ଦେଖୁଥିବେ, ୟାର କଣ୍ଟା ଦେଖନ୍ତୁ, ଶିମୁଳି ୟାର କଣ୍ଟା ଦେଖିପାରୁଥିବେ। ଏ କଣ୍ଟା ଆଜ୍ଞାମାନେ ଚର୍ମ ରୋଗ ପାଇଁ ବହୁତ ଉପକାର ଏବଂ ଆମ ଶରୀରରେ ଯେକୌଣସି କଳା ଦାଗ ଥିବ ଆଜ୍ଞାମାନେ, ୟାକୁ ଯଦି ଆମେ ଗାଈ ଲହୁଣୀ ସହିତ ଯଦି ୟାକୁ ବାଟି କରି ଆମ ସେଇ ସ୍ଥାନରେ, ତ୍ୱଚାରେ ଯଦି ଲଗାଇବା, ଯେକୌଣସି ସ୍ଥାନରେ, ଆପଣଙ୍କର ସେଇ କଳା ଦାଗ ସମ୍ପୂର୍ଣ୍ଣ ଭାବରେ ଭଲ ହେଇଯିବ ଏବଂ ଆପଣଙ୍କର ଶରୀର ବି ଉପଶମ ହେବ। ତେଣୁକରି ଆଜ୍ଞାମାନେ, ଏଇ ବୃକ୍ଷଟି ସଦାସର୍ବଦା ଚିହ୍ନିଥାନ୍ତୁ। ଦେଖନ୍ତୁ, ଇଏ ବହୁତ ବଡ଼ ବୃକ୍ଷ। ୟାର ପତ୍ରକୁ ଦେଖନ୍ତୁ ଆଜ୍ଞାମାନେ, ୟାର ଫୁଲକୁ ଆଜ୍ଞାମାନେ ଅଧିକାଂଶ ସ୍ଥାନରେ, ଅନେକ ସ୍ଥାନରେ ୟାର ଫୁଲକୁ ବି ମଧ୍ୟ ତୁନ କରି ଖାଇସନ୍। ତୁନ ଯାହାକି ଆମେ ତିଅଣ କରି କହୁ ଆମ ଭାଷାରେ। ତେଣୁକରି ଏଇ ବୃକ୍ଷଟି ଆଜ୍ଞାମାନେ ସମ୍ପୂର୍ଣ୍ଣ ଭାବରେ ସତ କହିବାକୁ ଗଲେ ଗରମ ବେମାରକୁ ଇଏ ଶାନ୍ତ କରିଥାଏ ଆଜ୍ଞାମାନେ। ୟାର ଚେରର ଚୂର୍ଣ୍ଣକୁ ଆପଣ ଯଦି ପ୍ରତ୍ୟେକ ଦିନ ସେବନ କରିବେ, ଆପଣ ଗରମ ବେମାରରୁ ମୁକ୍ତି ପାଇବେ, ଯାହାକି ଆମକୁ ଧାତୁ କ୍ଷୟ ବୋଲି କୁହାଯାଏ। ଏବଂ ସେ ବେମାରର ଲକ୍ଷଣ ଗୁଣ ଆଜ୍ଞାମାନେ ଆମ ସଦାସର୍ବଦା ଆମ ଅଙ୍ଗ ପ୍ରତ୍ୟଙ୍ଗକୁ ଦୁର୍ବଳ କରିଦିଏ ଏବଂ ଆମକୁ ପୁରା କ୍ଷୀଣ ଲୀନ କରିଦିଏ। ତେଣୁକରି ସେଇଥିରୁ ବଞ୍ଚିବା ପାଇଁ ଆମେ ସଦାସର୍ବଦା ଧ୍ୟାନ ଦେବା କଥା। ୟାର ଚେରକୁ, ଗୁଲୁଚି ଚେରକୁ, ଗୁଲୁଚିକୁ ଆମେ ସଦାସର୍ବଦା ଚୂର୍ଣ୍ଣ କରିବା। ଏ ଦେଖନ୍ତୁ, ଏଇ ବୃକ୍ଷର ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଚେରକୁ ଚୂର୍ଣ୍ଣ କରିବେ। ଚୂର୍ଣ୍ଣ କରି ସାରିଲା ପରେ ଆମେ ଗୁଲୁଚି ଚୂର୍ଣ୍ଣ ପୁଣି କରିବା। ତାପରେ ଅଶ୍ୱଗନ୍ଧା ଆପଣମାନେ ଧ୍ୟାନ ଦେବେ, ଅଶ୍ୱଗନ୍ଧା ଚୂର୍ଣ୍ଣ। ତାପରେ ଆଜ୍ଞାମାନେ, ଆମର ଜାଣିଥିବେ ଯେ ଜଙ୍ଗଲରେ ମିଳେ, ଯାହାକି ଆମେ ପାଣି କଖାରୁ କହୁ, ଭୋଇ କଖାରୁ, ସେଇଟା ଆଜ୍ଞା ଭୋଇ କଖାରୁ ଆଣିବେ ଏବଂ ସମଗ୍ର ଚୂର୍ଣ୍ଣକୁ ଆଜ୍ଞାମାନେ ଏଇ ଚୂର୍ଣ୍ଣ ସହିତ, ୟାର ଚେର ଚୂର୍ଣ୍ଣ ସହିତ ଆପଣ ଯଦି ପ୍ରତ୍ୟେକ ଦିନ କ୍ଷୀରରେ ଯଦି ସେବନ କରିବେ, ଆପଣ ସୁସ୍ଥ ସବଳ ହେବେ, ଆପଣଙ୍କର ଶରୀର ପୁଷ୍ଟ ହେବ ଏବଂ ଅନେକ ଉପକାର ପାଇପାରିବେ। ଆର୍ ୟାର ଆଜ୍ଞାମାନେ ତାନ୍ତ୍ରିକ ଗୁଣ, ଯାହାକି ଅନେକ ମନ୍ତ୍ର ଯନ୍ତ୍ର ତନ୍ତ୍ର କରି ନିମନ୍ତ୍ରଣ କରି ନେଇକରି ଅନେକ ଲୋକଙ୍କର ଉପକାରରେ, ଅନେକ ଅପକାରରେ ଲଗାନ୍ତି। ତେଣୁକରି ସେଇ ସବୁଥିରୁ ମୁକ୍ତି ପାଇବା ପାଇଁ ବି ମଧ୍ୟ ୟାର ଚେର ବହୁତ ଉପକାର। ତେଣୁକରି ଏ ଚେରକୁ ଆଜ୍ଞା ଆମେ ନିମନ୍ତ୍ରଣ କରି କରି ନେବାକୁ ପଡ଼େ, ଯାହାଦ୍ୱାରା କି ଆମେ ସଦାସର୍ବଦା ନିମନ୍ତ୍ରଣ କଲା ମାନେ ପ୍ରଭୁଙ୍କର ଆଶ୍ରିତରେ ବୃକ୍ଷକୁ ଆମେ ବିଶ୍ୱାସ କରିନେଲା। ସେ ପ୍ରଭୁଙ୍କର ଆଶ୍ରିତରେ ଆମେ ସଦାସର୍ବଦା ଏ ବୃକ୍ଷ ପାଇଁ ଆମର ଜୀବନ ସଦାସର୍ବଦା ସୁରକ୍ଷିତ ରହିବ ଏବଂ ରୋଗ ଶୋକ ବ୍ୟାଧି ଅନେକ ସମସ୍ୟାରୁ ଆମେ ମୁକ୍ତି ପାଇବା, ଯାହାଦ୍ୱାରା କି ଆମେ ସଦାସର୍ବଦା ଅନେକ କଷଣ, ଅନେକ ଯନ୍ତ୍ରଣା, ଅନେକ ଅନେକ ସମସ୍ୟାରେ ଆମେ ପୀଡ଼ିତ ରହୁ। ସେଇଥିରୁ ମୁକ୍ତି ପାଇବା ପାଇଁ ଶିମିଳି ଗଛ ଆଜ୍ଞାମାନେ ବହୁତ ଔଷଧ ଗୁଣରେ ଲାଭଦାୟକ। ତେଣୁକରି ଆପଣମାନଙ୍କ ପାଖରେ ଟିକେ ଶିମୁଳି ଗଛର ଭିଡ଼ିଓଟେ ପହଞ୍ଚେଇବା, ଯାହାକି ଆମ ଦେଶୀ ଭାଷାରେ ଆଜ୍ଞାମାନେ ଅନେକ ହିସାବରେ ବି କହୁଛନ୍ତି। ତେଣୁକରି କିଛି ନାହିଁ ଆଜ୍ଞାମାନେ, ବନ୍ୟୌଷଧି ଆମକୁ ସୁରକ୍ଷିତ ଦିଏ। ବନ୍ୟୌଷଧି ବହୁତ ରୋଗ ଶୋକ ବ୍ୟାଧି ଅନେକ ସମସ୍ୟାକୁ ଦୂର କରିଥାଏ। ତେଣୁକରି ଆଜ୍ଞାମାନେ, ସେଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କିଛି ନା କିଛି ପହଞ୍ଚଉଛି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ବେଲ୍ ଆଇକନ୍କୁ ବି ମଧ୍ୟ ଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।